ବାପା, ଆଉ ପଇସା ନିଅ, ବଜାରରୁ କିଛି ଜିନିଷ କିଣିକି ନେଇ ଆସ। ଆଉ ଆଜି ତରକାରୀ ନାହିଁ, ତରକାରୀ କରିବା।
ହଉ।
ବାପା, ରୁହ ରୁହ, ମୁଣ୍ଡ କୁଣ୍ଡେଇନା, ମୁଣ୍ଡଟା କୁଣ୍ଡେଇ ଦେ।
ହଁ ଲୋ, ହେଇଗଲା।
ଯାଅ ଏବେ। ବାପା, ଭଲରେ ଦେଖିକି ଯିବ।
ହଁ।
ବାପା, ଆସିଗଲା।
ହଁ।
ଦିଅ।
ମାଛ ବିହନ ଆଣିଛି।
ଆଜି ମାଛ ବିହନ? ଆରେ ବାह!
ସେଟା ରୋଷେଇ କରିବା ଆଉ।
ଆଜି ମାଛ ବିହନ ରୋଷେଇ ହବ?
ହଁ।
ମାଉସୀ, ମାଛ ବିହନ ଭଲ ଭାବରେ ଧୋଇଦବା। ହଁ, ଧୋଇଦବା। ମାଉସୀ, ଧୋଇଦିଅ, ମୁଁ ପକେଇ ଦଉଛି, ତମେ।
ରାନୀ କୁଆଡ଼େ ଗଲା? ଆଉ ମୋତେ ଅଦା ସଫା କରିବା ପାଇଁ କହିଛି, ମୁଁ ଅଦା ସଫା କରୁଛି ଆଉ।
ବାପା।
ହଁ।
ଚୁଲି ନେଇ ଆସିଲି।
ହଉ, ମୁଁ ଅଦା ରେଡ଼ି କରିଦେଇଛି ଛଡ଼େଇକି, ହେଲା? ଆଏ, ବାଟି ଦେ।
ହଁ। ବର୍ତ୍ତମାନ ଅଦାକୁ ବାଟିଦବା।
ସେମିତି ରେକର୍ଡ଼ିଂ হয়।
ବର୍ତ୍ତମାନ ଆମେ ଏବେ ପିଆଜକୁ ଛୋଟ ଛୋଟ କରିକି କାଟିଦବା। ଆମେ ଏବେ 2ଟା ଲଙ୍କାକୁ ଛୋଟ ଛୋଟ କରିକି କାଟିଦବା। ଏବେ ଆମେ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟିଦବା। ଆମେ ଏବେ ବିହନ ପକୁଡ଼ି ତିଆରି କରିବା। ବର୍ତ୍ତମାନ ବିହନରେ ଲୁଣ ପକେଇଦବା। ଏବେ ଆମେ ହଳଦୀ ପକେଇବା। ହଳଦୀ। ଏବେ ଆମେ କଟା ହୋଇଥିବା ଧନିଆ ପତ୍ରକୁ ପକେଇଦବା। ଏବେ ଆମେ ଲଙ୍କା ପକେଇଦବା। କଟା ହୋଇଥିବା ଲଙ୍କାକୁ ପକେଇଦବା। କଟା ହୋଇଥିବା ପିଆଜକୁ ପକେଇଦବା। ଅଦା ପେଷ୍ଟ ପକେଇଦବା। ବିହନ ଯେମିତି କାଠୁଆ ଟିକେ ହବ, ସେଥିପାଇଁ ଆମେ ବେସନ ପକେଇଦବା। ବେସନ। ମାଉସୀ, ମୋର ରେଡି ହେଇଗଲାଣି, ଚୁଲି ଲଗାଅ। ଏବେ ଆମେ ଭଲ ଭାବରେ ଗୋଳେଇ ଦବା। ମାଉସୀ, କଢ଼େଇ ଗରମ ହେଇଗଲା ନା? ତେଲ ପକେଇ। ମାଉସୀ, ହେଇଗଲାଣି, ଓହ୍ଲେଇ ଦିଅ।
ଆଜ୍ଞା।
ଏବେ ଆମେ କୋବିକୁ ଛୋଟ ଛୋଟ କରିକି କାଟିଦବା।
ହଳଦୀ ଏଙ୍ଗେ ପକାନ୍ତୁ।
ହଳଦୀ ପାଣିରେ କୋବିକୁ ପକେଇଦବା। ଆଳୁକୁ ମିଡ଼ିୟମ ସାଇଜ କରିକି କାଟିଦବା। ଆଳୁକୁ ଛୋଟ ଛୋଟ କରିକି କାଟିଦବା। ମାଉସୀ, ମସଲା ବାଟି ଦଉଛ? ମାଉସୀଙ୍କର ଅଦା ଆଉ ରସୁଣ ବଟା ଭିତରେ ମୁଁ କୋବି ତା ସହିତ ଆଳୁକୁ ଫ୍ରାଏ କରିଦେବି। ଏବେ ଆମେ ଆଳୁ ପକେଇଦବା। ତରକାରୀ ପାଇଁ ଆମେ ଏବେ ପିଆଜ କାଟିଦବା। ମାଉସୀ, ମୋର ପିଆଜ କଟାକଟି ସରିଗଲାଣି, ଆଉ ସେଇଟା ବି ହେଇଗଲାଣି, ଓହ୍ଲେଇ ଦିଅ।
ଓହ୍ଲେଇ ଦଉଛି ଆଉ।
ମାଉସୀ, ମୁଁ ମସଲା ରେଡି କରିଦେଲିଣି, ତମେ କଢ଼େଇ ବସେଇ ଦିଅ।
ହଁ, ଏଇଟା ବସେଇ ଦଉଛି।
ମାଉସୀ, ଏବେ ତେଲ ଢାଳି ଦିଅ, କଢ଼େଇ ଗରମ ହେଇଗଲାଣି।
ଏତିକି।
ମାଉସୀ, ଗୋଟା ଲଙ୍କା 2ଟା ପକେଇ ଦଉଛି।
ହଁ, ପକେଇଦେ।
ଏବେ ପିଆଜ ପକେଇଦେବି। ମାଉସୀ, ନିଅ ଟିକେ ଗରମ ମସଲା ବାଟି ଦିଅ।
ହୁଁ। ହଁ।
ମାଉସୀ, ସୋରିଷଟାକୁ ନା ପୁରା ପ୍ଲେନ୍ କରିକି ବାଟିଦବ।
ହୁଁ।
ହଁ,
ହଁ।
ଆମର ସିଝି ଯାଇଛି ପିଆଜ। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇଦବା। ଏବେ ଆମେ ଜିରା ଗୁଣ୍ଡ ପକେଇଦବା। ଏବେ ଆମେ ଧନିଆ ଗୁଣ୍ଡ ପକେଇଦବା। ଟମାଟୋକୁ ଛୋଟ ଛୋଟ କରିକି କାଟି ଦଉଛି ମାଉସୀ। ହଁ, ବର୍ତ୍ତମାନ ପକେଇଦବା। ମାଉସୀ, ଘୋଡ଼େଇ ଦିଅନି, ସିଝି ଯାଉ ଆମ ଟମାଟୋ। ମାଉସୀ, ଆମର ଟମାଟୋ ସିଝି ଯାଇଛି।
ହଁ।
ଏବେ ଆମେ ସୋରିଷ ବେସର ପକେଇଦବା ନା?
ହଁ।
ହଉ ଦିଅ, ପକେଇ ଦିଅ। ମାଉସୀ, ମସଲା ସିଝିବା ପାଇଁ ପାଣି ଦେଇଦବା।
ହଁ।
ଟିକଲି, ରାଣୀ କ'ଣ ଅଧା ରୋଷେଇ କରି କୁଆଡ଼େ ଗଲା?
ହଁ। କୁଆଡ଼େ ଗଲା କେଜାଣି।
ହଉ ଦେ, ତୋର ଇଏ ମସଲା ସିଝିଗଲାଣି, ଆଉ ପକେଇ ଦେ କ'ଣ କରିଛୁ। ପ୍ରଥମେ ସେ ପନିପରିବାକୁ ପକେଇ ଦେ।
ଏଇଟା ଆଗେ ପକେଇବା, ପନିପରିବା ପକେଇଦେବା।
ଟିକଲି, ମାଛ ବିହନ ଭାଜିଛୁ, ସେଟା ପକେଇ ଦେ।
ହଁ।
ଆଉ ମାଉସୀ, ଗରମ ମସଲା ପକେଇ ଦିଅ।
ହଁ। ହଁ, ପକେଇଦେବି। ପକେଇ ଦଉଛି ଗରମ ମସଲା।
ମାଉସୀ, ହେଇଗଲା, ଓହ୍ଲେଇ ଦିଅ।
ହଁ। ଓହ୍ଲେଇ ଦଉଛି, ଏଇଠି ରଖିଦେବି ଆଉ।
ଆରେ ବାহ, କେତେ ସୁନ୍ଦର ହେଇଛି ନାଇଁ କି?
ହଁ, ଧନିଆ ପତ୍ର ଟିକେ ପକେଇଦେବି।
ଧନିଆ ପତ୍ର।
ହଁ।
ବାପା, ବିହନ ବେସନ ତରକାରୀ।
ଚାଲ।
ଏବେ ଆମେ ଖାଇକି ଦେଖିବା ବିହନ ପକୁଡ଼ି ତରକାରୀ କେମିତି ଲାଗୁଛି। ବାପା, ବିହନ ପକୁଡ଼ି ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ମାଉସୀ, ତମକୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ହଁ।
ମତେ ବି ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି।
ମୁଁ ଭାବିଲି ରୋଷେଇ ମୁଁ ଭାବୁଥିଲି ତୁ ରୋଷେଇ କରିପାରିବୁନି, ଯାହା ହଉ ରୋଷେଇ କରିଦେଲୁ।
କରିଦେଲି ନା ଆଉ। ଆପଣ ବି ଥରେ ଟ୍ରାଏ କରିକି ଦେଖିବେ, ବହୁତ ଟେଷ୍ଟି, ବହୁତ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।